ଗାଁକୁ ରାସ୍ତା, ଜମିକୁ ଜଲ, ଆମ ଗାଁ ଆମ ବିକାଶ, ଏହି ସ୍ଲୋଗାନ ନେଇ ଆଜି ବିଜୁ ଜନତା ଦଳର ପଦଯାତ୍ରା ବାହାରିଲା କୁମ୍ଭାରୀ ଗାଁରେ। ସମସ୍ତ ଦଳର ଲାଡୁଆ ଗାଁ ଅଛେ କୁମ୍ଭାରୀ। ଇନେ 10,000ରୁ ଅଧିକ ଭୋଟର ଅଛନ୍, ଯେନେ 22ଟି ୱାର୍ଡ ଅଛେ। ଗାଁରେ ପଦଯାତ୍ରୀ ନେତାଗଣମାନଙ୍କୁ ବହୁ ସଂଖ୍ୟାରେ ଏକତ୍ରିତ କର୍ମୀମାନେ ସ୍ୱାଗତ ଜଣାଲେ। ଆଉ ପଦଯାତ୍ରା କରି ଗାଁ ପଛଆଡ଼େ ସଭାସ୍ଥଳୀରେ ଏକ ସୌହାର୍ଦ୍ଦ୍ୟ ବାତାବରଣରେ ସଭା ହେଲା। ଏହି ସଭାରେ ଉପସ୍ଥିତ ଥିଲେ ପ୍ରସନ୍ନ ଆଚାର୍ଯ୍ୟ, ପ୍ରଫୁଲ୍ଲ ମଲ୍ଲିକ, ଦେବେଶ ଆଚାର୍ଯ୍ୟ, ବିଜେଡି ପ୍ରାର୍ଥିନୀ ରୀତା ସାହୁ, ଏନ୍ଏସି ଅଧ୍ୟକ୍ଷା ମୀନା ସେଠ, ଉପାଧ୍ୟକ୍ଷ ପ୍ରଦ୍ୟୁମ୍ନ ତ୍ରିପାଠୀ, ବ୍ଲକ ଚେୟାରମ୍ୟାନ୍ କିଶୋର ଦଫାଦାର, ସୁମିତ ସାହୁ, ଟିକାୟତ ମହତ୍ତମ ଆଦି।
ଏଠାରେ ଉପସ୍ଥିତ ଥିବା ଆମ ମନ୍ତ୍ରୀ ମଲ୍ଲିକ ବାବୁ, ଏଠାରେ ଉପସ୍ଥିତ ଥିବା ଆମର ପ୍ରିୟ ନେତା ସାଂସଦ ସମ୍ମାନୀୟ ପ୍ରସନ୍ନ ଆଚାର୍ଯ୍ୟ ମହାଶୟ, ଏଠାରେ ଉପସ୍ଥିତ ଥିବା ଆମର ବରଗଡ଼ ବିଧାୟକ ଭାଇ ଦେବେଶ ଆଚାର୍ଯ୍ୟ, ଏଠାରେ ଉପସ୍ଥିତ ଥିବା ଆମମାନଙ୍କ ସମସ୍ତଙ୍କ ପ୍ରିୟ ଭଉଣୀ ରୀତା ସାହୁ ମହାଶୟ, ଏଠାରେ ଉପସ୍ଥିତ ଥିବା ଆମ ବରପାଲି ଏନ୍ଏସି ଅଧ୍ୟକ୍ଷ ସେଠ ମହାଶୟ, ଏଠାରେ ଉପସ୍ଥିତ ଥିବା ଆମ ବିଶିଷ୍ଟ ଆଇନଜୀବୀ ପଣ୍ଡା ବାବୁ, ଏଠାରେ ଉପସ୍ଥିତ ଥିବା ଆମ ବିଜୁ ଜନତା ଦଳର ଜେନେରାଲ ସେକ୍ରେଟାରୀ ସାମଲ ମହାଶୟ ଏବଂ ଅନ୍ୟାନ୍ୟ ଅତିଥି ବୃନ୍ଦ ଏବଂ କୁମାରୀ ଗ୍ରାମର ଗ୍ରାମ ପଞ୍ଚାୟତର ସମସ୍ତ ମୋର ଗୁରୁଜନ ତଥା ମା ମାଉସୀମାନଙ୍କୁ ମୋର ଜୁହାର ଆର୍ ମୋର ଭାଇ ଭଉଣୀମାନଙ୍କୁ ଅଭିନନ୍ଦନ।
ବାସୀ ସମସ୍ତଙ୍କୁ ମୁଇଁ ଜୁହାର କରୁଛେଁ। ମଞ୍ଚାସୀନ ଅତିଥି ସବୁ ଗୁରୁଜନମାନଙ୍କୁ ମୋର ଜୁହାର। ଆଜିକାର ଏହି ଉପସ୍ଥିତ କର୍ମୀ ସମ୍ମିଳନୀରେ ଯୋଗଦାନ ଦେଇଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜି ଆମେ ଯେନ୍ ମିଟିଂ କି ଆମେ ଯେନ୍ କର୍ମୀ ସମ୍ମିଳନୀ ଆୟୋଜନ କରାହେଇଛି, ଇ କର୍ମୀ ସମ୍ମିଳନୀର ଉଦ୍ଦେଶ୍ୟ ହେଲା ସମସ୍ତେ ଆମେ ଏକତ୍ରିତ ହେଇକରି ଆମର ଯେନ୍ତା ମୁଖିଆ, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ତାଙ୍କୁ ଆମେ ତାଙ୍କର ନୀତି ଆଦର୍ଶରେ ଅନୁପ୍ରାଣିତ ହେଇକରି ଆଉ ତାଙ୍କର ନିଷ୍ପତ୍ତିକେ ସମ୍ମାନ ଜଣେଇକରି ଯେନ୍ତା ଏକ ମନ, ଏକ ବିଚାର, ଏକ ଧାରାରେ ଯାଇକରି ଆମର ଶଙ୍ଖ ଚିହ୍ନରେ ବିପୁଳ ମାତ୍ରାରେ ଭୋଟ ଦେଇକରି ମୋର ମା ଶ୍ରୀମତୀ ରୀତା ସାହୁଙ୍କୁ ବହୁତ ବଡ଼ ବ୍ୟବଧାନରେ ଜିତାବାର ଆମର ଲକ୍ଷ୍ୟ ରଖବାର କଥା।
ବିଜୁ ପ୍ରେମୀମାନେ, ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛେଁ ଯେ କି ପ୍ରଥମ ଥର କରି ଆମର ଯେ କି ଆମର କ୍ୟାଣ୍ଡିଡେଟ୍ ହିସାବରେ ମାନ୍ୟ ଆମର ମୁଖ୍ୟମନ୍ତ୍ରୀ ଡିକ୍ଲେୟାର କରିଛନ୍ ରୀତା ସାହୁଙ୍କୁ।
ଥିବା ଏଠାରେ ମଞ୍ଚାସୀନ ସମସ୍ତ ଅତିଥିମାନେ, ଆମର ଯିଏ ପ୍ରାର୍ଥୀ ଅଛନ୍ ଶ୍ରୀଯୁକ୍ତ ରୀତା ସାହୁ, ଉପସ୍ଥିତ ଥିବା ଏଠାର ଭଦ୍ର ମହିଳାମାନେ, ସମସ୍ତଙ୍କୁ ମୋର ବଡ଼ ବଡ଼ ଲୋକକୁ ଜୁହାର। ଇ ଜମିନ ଉପରେ ବସିଥିବା ମୋର ଜମିଦାର ଭାଇମାନଙ୍କୁ ବି ମୋର ଜୁହାର। ଯାହା ବି ହଉ, ଆଜ ଆମେ ଏକ ହେଇଛୁ।
ଆଉ କୃଷ୍ଣ ବାବୁ ତାଙ୍କର ଗୁରୁ, ତାଙ୍କର ବେଷ୍ଟ ସାଙ୍ଗ ଆମର ସୁଧୀର ଦା, ବରଗଡ଼ ଏମଏଲଏ ଫୁକନ ବାବୁ, ବ୍ଲକ ଚେୟାରମ୍ୟାନ୍ କିଶୋର ଦଫାଦାର, ପ୍ରଦ୍ୟୁମ୍ନ ଭାଇ, ଅନ୍ୟାନ୍ୟ ଆମର କୁମାରୀ ଗ୍ରାମ ପଞ୍ଚାୟତରୁ ଆସିଥିବା କର୍ମୀ ବନ୍ଧୁମାନେ।
ବହୁତ ବିରୋଧୀ ବାଲା କହୁଛନ୍ ଯେ ବିଜେପୁର ନିର୍ବାଚନ ମଣ୍ଡଳୀରେ ଅତୀତରେ କିଛି ବିକାଶମୂଳକ କାର୍ଯ୍ୟକ୍ରମ ନାହିଁ। ମୁଁ ତ ସେମାନଙ୍କୁ ଭୁଲ ବୋଲିକିରି କହିବି। ଆଜି ଯେନ୍ କୁମ୍ଭାରୀ ଗାଁରେ ଆମେ ଠିଆ ହେଇଛୁ, କୁମ୍ଭାରୀ ଗାଁ ଡେଗଲେ ସିଆଡ଼କେ ବରଗଡ଼ ନିର୍ବାଚନ ମଣ୍ଡଳୀ ଆରମ୍ଭ ହେଉଛି ଏବଂ ବରମକେଲା କୁମ୍ଭାରୀ ଗାଁ ଭିତରେ।